ଏପ୍ରିଲ 9ରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏହି ନିର୍ଦ୍ଦେଶନାମା ଗୁରୁବାର ସକାଳ 7ଟାରୁ କଡ଼ାକଡ଼ି ଭାବେ ଲାଗୁ ହେବ। କରୋନା ଭୂତାଣୁ କ୍ଷୁଦ୍ର ବିନ୍ଦୁ ପରି ବାୟୁମଣ୍ଡଳରେ ଉଡ଼ୁଥିବାରୁ ଲୋକମାନଙ୍କୁ ସଂକ୍ରମଣର ଆଶଙ୍କା ରହିଛି। ଏଥିପାଇଁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଲୋକମାନେ ମୁହଁରେ ଯେକୌଣସି ମାସ୍କ, କନା, ରୁମାଲ, ଗାମୁଛା, ଦୁପଟ୍ଟା ଆଦି ବାନ୍ଧି ବାହାରକୁ ବାହାରିବା ପାଇଁ ସଚେତନ କରିବାକୁ ଜିଲ୍ଲା ପ୍ରଶାସନ ଓ ମ୍ୟୁନିସିପାଲ କର୍ତ୍ତୃପକ୍ଷଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ବ୍ୟକ୍ତି ଗୋଟିଏ ଥର ବ୍ୟବହାର କରାଯାଉଥିବା ମାସ୍କ ପିନ୍ଧନ୍ତି, ତେବେ ନିର୍ଦ୍ଧାରିତ ଅବଧି ପରେ ସେହି ମାସ୍କକୁ ଏଠି ସେଠି ନ ଫୋପାଡ଼ି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ଜାରି ନିର୍ଦ୍ଦେଶାବଳୀ ଅନୁଯାୟୀ ନଷ୍ଟ କରିବା ଦରକାର। ସେହିପରି ଜଣେ ବ୍ୟକ୍ତି ଯଦି କନାରେ ତିଆରି ମାସ୍କ ପିନ୍ଧନ୍ତି, ତାହେଲେ ନିୟମିତ ବ୍ୟବଧାନରେ ସାବୁନ, ଡିଟର୍ଜେଣ୍ଟ, ବିଶୋଧକ ଦ୍ୱାରା ବିଶୋଧନ ପୂର୍ବକ ପାଣିରେ ଧୋଇ ଟାଣ ଖରାରେ ଅନ୍ୟୁନ 5 ଘଣ୍ଟା ଶୁଖାଇ ପୁନର୍ବାର ସେହି ମାସ୍କକୁ ବ୍ୟବହାର କରିପାରିବେ। କୌଣସି ଜଣେ ବ୍ୟକ୍ତି ପିନ୍ଧିଥିବା ମାସ୍କ ଆଉ କେହି ଅନ୍ୟ ବ୍ୟକ୍ତି ବ୍ୟବହାର କରିବେ ନାହିଁ ବୋଲି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚୀ ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି।
ଆସନ୍ତାକାଲିଠାରୁ କାନୁନ ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ଘରୁ ବାହାରିଲେ ମାସ୍କ ପିନ୍ଧିବା ପାଇଁ ବାଧ୍ୟ। କୋଭିଡ ବିରୁଦ୍ଧରେ ମାସ୍କ ଆମ ଲଢ଼େଇର ଗୋଟାଏ ବିରାଟ ବଡ଼ ନୂଆ ଅସ୍ତ୍ର। ଆଉ ମାସ୍କ ବିଷୟରେ ମୁଁ ପୁଣି ଥରେ ଆପଣମାନଙ୍କୁ ସୂଚିତ କରିଦେବାକୁ ଚାହୁଁଛି କେତୋଟି ତଥ୍ୟ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କର ନିର୍ଦ୍ଦେଶ ଅନୁଯାୟୀ 9 ଏପ୍ରିଲରୁ ପ୍ରତ୍ୟେକ ବ୍ୟକ୍ତି ଘରୁ ବାହାରିବା ପୂର୍ବରୁ ମୁହଁରେ ମାସ୍କ ପିନ୍ଧିବେ। ମାସ୍କ ଅର୍ଥ ନୁହଁ କେବଳ ଡାକ୍ତରଖାନା ଆଉ ଔଷଧ ଦୋକାନର ମାସ୍କ। ପୁରୁଣା କଟନ ଡ୍ରେସ୍, ଗଞ୍ଜି ବନିଆନଠୁ ମଧ୍ୟ ଆମେ ମାସ୍କ ତିଆରି କରିପାରିବା। ମାସ୍କଟି ପିନ୍ଧିବା ଆଗରୁ ଲୁଣ ପକା ଫୁଟା ପାଣିରେ 5 ମିନିଟ୍ ରଖିବେ ଏବଂ ସମ୍ପୂର୍ଣ୍ଣ ଶୁଖେଇବେ, ତାପରେ ବ୍ୟବହାର କରିବେ। 2 ବର୍ଷରୁ କମ୍ ବୟସର ପିଲାଙ୍କୁ ମାସ୍କ ପିନ୍ଧାଇବେ ନାହିଁ। ଶ୍ୱାସ ରୋଗୀ, ଅଚେତ ବା ବିଛଣାରେ ପଡ଼ି ରହିଥିବା ଅସହାୟ ବ୍ୟକ୍ତିଙ୍କୁ ମାସ୍କ ପିନ୍ଧାଇବେ ନାହିଁ। ବାହାରୁ ଫେରି ପ୍ରତ୍ୟେକ ଥର ଘରେ ଗରମ ପାଣି ଏବଂ ସାବୁନରେ ମାସ୍କଟିକୁ ସଫା କରିବେ। 5 ଘଣ୍ଟା ଖରାରେ ଶୁଖାଇ ପୁଣି ଆପଣ ବ୍ୟବହାର କରିପାରିବେ। ଯେଉଁଠି ମାସ୍କଟି ନାହିଁ, ଗାମୁଛା ବା ଶାଢ଼ୀର କାନିକୁ ପରସ୍ତ ପରସ୍ତ କରି ନାକ ଘୋଡ଼େଇ ବାହାରକୁ ବାହାରିବେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।